ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ନଭେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 16 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ନିଜ ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ପୁରା ମାସ ବକ୍ରି ହୋଇ ବିରାଜିତ ରହିବେ। ବୁଧ ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 28 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ ବର୍ତ୍ତମାନ ଧନୁ ରାଶିରେ ବିରାଜମାନ ଅଛନ୍ତି ଏବଂ 20 ନଭେମ୍ବରକୁ ସେ ନିଜ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶନିଦେବ ମଧ୍ୟ ମକର ରାଶିରେ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି। ସେହିପରି ଶୁକ୍ର ଗ୍ରହ ବର୍ତ୍ତମାନ କନ୍ୟା ରାଶିରେ ବିରାଜିତ ଅଛନ୍ତି ଏବଂ 17 ନଭେମ୍ବରକୁ ସେ ସ୍ୱଗୃହୀ ହୋଇ ତୁଳା ରାଶିରେ ପ୍ରବେଶ କରିବେ। ସେହିପରି ରାହୁ ପୁରା ମାସ ବୃଷ ରାଶିରେ ଓ କେତୁ ପୁରା ମାସ ବିଛା ରାଶିରେ ବିରାଜମାନ ରହିବେ। ତ ଏହା ଥିଲା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି ମଧ୍ୟମ ଧରଣର ରହିବ। ଏହି ମାସ ଆପଣଙ୍କ ଲଗ୍ନ ଭାବର ସ୍ୱାମୀ ମଙ୍ଗଳ ନିଜ ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ବିରାଜିତ ଅଛନ୍ତି, କିନ୍ତୁ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ସାମାନ୍ୟ ଏଗ୍ରେସିଭ ଓ ଓଭର କନଫିଡେନ୍ସ ରହିବେ, ଯାହାଫଳରେ କିଛି ସମ୍ପର୍କରେ ମତଭେଦ ଓ ମନମାଳିନ୍ୟର ସ୍ଥିତି ରହିବ। ବିଶେଷ କରି ଅଜା, ଆଈ ଓ ଗୃହର ବୟୋଜ୍ୟେଷ୍ଠଙ୍କ ସହିତ କିଛି ମନମତାନ୍ତର ଓ ଭୁଲ ବୁଝାମଣାର ସ୍ଥିତି ରହିବ। ଆପଣଙ୍କ ଦ୍ୱିତୀୟ ଭାବରେ ମଧ୍ୟ ରାହୁଙ୍କ ବିରାଜମାନ ରହିବା ଏବଂ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ରଙ୍କ ରୋଗ ଭାବରେ ବିରାଜିତ ରହିବା ଆପଣଙ୍କ କୁଟୁମ୍ବ ପରିବାର ମଧ୍ୟରେ ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ କରିବ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଆପଣଙ୍କ ଛବିରେ ହାନି ଘଟିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ବିଶେଷ ନିୟନ୍ତ୍ରଣ ରଖିବାର ଆବଶ୍ୟକ ରହିଛି। ଭାଇ ଭଉଣୀଙ୍କ ସ୍ଥାନର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି 28 ନଭେମ୍ବର ପର୍ଯ୍ୟନ୍ତ ତୁଳା ରାଶିରେ ବିରାଜମାନ ରହିବେ, ଯାହାଫଳରେ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରହିବ ଓ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ଭାଇ ଭଉଣୀଙ୍କ ସହଯୋଗରୁ ଆପଣଙ୍କ ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବାକୁ ଲାଗିବ। ସେହିପରି ମାତାଙ୍କ ସହିତ ସମ୍ପର୍କ ସାମାନ୍ୟ ରହିବ ଓ ସନ୍ତାନ ପକ୍ଷରୁ ମଧ୍ୟ ମାସର ଶେଷ ଭାଗରେ ଶୁଭ ସମାଚାର ପ୍ରାପ୍ତି ହେବ, କାହିଁକି ନା ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ନିଜର ନୀଚସ୍ଥ ରାଶିରେ ବିରାଜିତ ଅଛନ୍ତି ଏବଂ ଶନିଙ୍କ ଦଶମ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହୁଛି। ସେଥିପାଇଁ ମାସର ପ୍ରଥମାର୍ଦ୍ଧରେ ସନ୍ତାନଙ୍କ ଭବିଷ୍ୟତ, ଶିକ୍ଷା ଓ କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। କିନ୍ତୁ 16 ନଭେମ୍ବର ପରେ ସୂର୍ଯ୍ୟ ଯେବେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ, ତେବେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ସନ୍ତାନ ଆପଣଙ୍କ ମାର୍ଗଦର୍ଶନର ଅନୁପାଳନ କରିବେ। ଜୀବନ ସାଥୀଙ୍କ ସହିତ ସାମାନ୍ୟ ମନମତାନ୍ତର, ମତଭେଦ ଓ ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ 17 ନଭେମ୍ବରକୁ ଶୁକ୍ରଙ୍କ ତୁଳା ରାଶିକୁ ପରିବର୍ତ୍ତନ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ପୁରା ମାସ ଜୀବନ ସାଥୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ, ଅନ୍ୟଥା ଅନାବଶ୍ୟକ ବାଦ ବିବାଦର ସମ୍ଭାବନା ରହିଛି। କିନ୍ତୁ ମାତୁଳ ଘର ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ତାଙ୍କ ସାହାଯ୍ୟରୁ ଆପଣଙ୍କ କାର୍ଯ୍ୟରେ ପ୍ରଗତି ଆସିବ। ସେହିପରି ପିତାଙ୍କ ଭାବର ସ୍ୱାମୀ ଶନି ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ଅଛନ୍ତି ଏବଂ ସେଥିପାଇଁ ପୁରା ମାସ ପିତାଙ୍କ ମାର୍ଗଦର୍ଶନ ଓ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅବରୋଧ ଦୂର କରିବାରେ ପିତା ପୂର୍ଣ୍ଣ ସହଯୋଗ କରିବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏକାଦଶ ଭାବର ସ୍ୱାମୀ ଶନି ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ଅଛନ୍ତି, ସେଥିପାଇଁ ଆର୍ଥିକ ସ୍ଥିତି କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଗତି ଆସିବ। ତୈଳ, ଖଣିଜ, ଲୁହା ଓ ଚାଷ କାର୍ଯ୍ୟରେ କାର୍ଯ୍ୟରତ ବ୍ୟବସାୟୀ ବିଶେଷ ଲାଭବାନ ହେବେ। ଏହି ନଭେମ୍ବର ମାସଟି ଆପଣଙ୍କୁ ଉତ୍ତମ ଲାଭର ସ୍ଥିତି ପ୍ରଦାନ କରିବ, କିନ୍ତୁ ଚାକିରି କ୍ଷେତ୍ରରେ ବାଣୀ ଓ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଉଚିତ, ଅନ୍ୟଥା ଉଚ୍ଚ ଅଧିକାରୀ ଓ ସହଯୋଗୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି। ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ। ଭୂମି, ଭବନ ଓ ବାହନ ଜନିତ ସୁଖରେ ବୃଦ୍ଧି ହେବ ଏବଂ ଲମ୍ବା ସମୟରୁ ଅଟକି ରହିଥିବା ଇଚ୍ଛା ପୂର୍ଣ୍ଣ ହେବାର ଯୋଗ ରହିଛି। ଶିକ୍ଷା ଦୃଷ୍ଟିରୁ ମାସଟି ସାମାନ୍ୟ ଫଳ ପ୍ରଦାନ କରିବ ଏବଂ ପରିଶ୍ରମର ଯଥେଷ୍ଟ ଫଳ ମିଳିବ ନାହିଁ। ବିଶେଷ କରି ବିଜ୍ଞାନ ସମ୍ବନ୍ଧିତ ଛାତ୍ରଛାତ୍ରୀଙ୍କ ପାଇଁ ମାସଟି ସମସ୍ୟା ଭରା ରହିବ, କିନ୍ତୁ 16 ନଭେମ୍ବର ପରେ ଯେବେ ସୂର୍ଯ୍ୟ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ, ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ବିଶେଷ ଉପଲବ୍ଧି ହାସଲ କରିବାରେ ସମର୍ଥ ହେବେ ଏବଂ ପରିଶ୍ରମର ସକାରାତ୍ମକ ପରିଣାମ ପାଇପାରିବେ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି, କାହିଁକିନା ଗୁରୁ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି ଏବଂ 20 ନଭେମ୍ବର ପରେ ଗୁରୁ ନିଜ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ, ଯାହାଫଳରେ ଗୁରୁ ଶନିଙ୍କ ଯୁତି ହୋଇ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ ହେଉଛି, ଯାହାଫଳରେ କ୍ୟାରିୟର ଦୃଷ୍ଟିରୁ ମାସଟି ଭାଗ୍ୟବର୍ଦ୍ଧକ ରହିବ। ମ୍ୟାନେଜମେଣ୍ଟ ସମ୍ବନ୍ଧିତ ଶିକ୍ଷା କ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତ କରିବେ ଏବଂ ଚାକିରି ବା ପଦୋନ୍ନତିର ମଧ୍ୟ ପ୍ରବଳ ଯୋଗ ରହିଛି। ବ୍ୟବସାୟ ଦୃଷ୍ଟିରୁ ଶନି ସ୍ୱଗୃହୀ ହୋଇ କର୍ମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରର ବିସ୍ତାର ହେବ ଏବଂ ଉତ୍ତମ ଲାଭ ପରିଣାମ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ବୁଧ ସପ୍ତମ ଭାବରେ ବିରାଜିତ ଅଛନ୍ତି, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। କିନ୍ତୁ ଶୁକ୍ର ସମ୍ବନ୍ଧିତ ରୋଗ ବା କୌଣସି ପ୍ରକାର ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ଓ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସଂଯୁକ୍ତ ପୂଜାର୍ଚ୍ଚନା କରନ୍ତୁ ଓ ତୁଳସୀ ଅର୍ପଣ କରି ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ନଭେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।